ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆୟୁଷ ତାଙ୍କ ବାବା ଗଲେ ଦିଅଁ କଠେଇକି, ଚାଲିକି ଯାଇପାରୁନାହାନ୍ତି। ଦେଖନ୍ତୁ କେମିତି ଯାଉଛନ୍ତି ଚାଲି ଚାଲିକି, ବହୁତ ଜୋର ଛୋଟ ଛୋଟ ଯାଉଛନ୍ତି, ବହୁତ କଷ୍ଟ ବି ଲାଗୁଛି। ଏବେ ଗାଡ଼ିରେ ଗଲେ, ତାପରେ ଏଠି ଭୋଗ କିଣିଲେ, ପହଞ୍ଚିଗଲେ। ପହଞ୍ଚିକିରି ଏଠି ଭୋଗ କିଣିଲେ। ଦେଖନ୍ତୁ, ତାଙ୍କ ବାବା ଏଠି ଛିଡ଼ା ହେଇଛନ୍ତି। ତାପରେ ଏକା ଚାଲି ପାରୁନାହାନ୍ତି, ଆୟୁଷଙ୍କ କାନ୍ଧରେ ହାତ ଦେଇକି କେମିତି ଚାଲି ଚାଲିକା ଯାଉଛନ୍ତି ଦେଖନ୍ତୁ। ବହୁତ ଦୁଃଖ ଲାଗୁଛି ମାନେ ଦେଖିକିରି। ଆଉ ଏପଟେ ଆୟୁଷ ଦୀପ ହେଲା ଲଗାଉଛନ୍ତି। ଦେଖନ୍ତୁ, ଆୟୁଷ ଦୀପ ଲଗାଇଲେ, ତାଙ୍କୁ ବି ଟିକେ ଡର ଡର ଲାଗୁଥିଲା। ତାପରେ ଦୀପ ଲଗେଇ ବୁଲେଇ ଦେଲେ। ତାପରେ ତାଙ୍କ ବାବା ବି ଟିକେ ଆଉ ଗୋଟେ ଦୀପ ଲଗେଇଦେଲେ। ତାପରେ ଆୟୁଷ ଗଲେ ମନ୍ଦିର ଭିତରକୁ, ଘଣ୍ଟି ବଜେଇକିରି ମୁଣ୍ଡିଆ ମାରିକିରି ଆସିଲେ। ଦେଖନ୍ତୁ କେମିତି ସେ ମୁଣ୍ଡିଆ ମାରୁଛନ୍ତି। ଆଉ ହେଲା ତାଙ୍କ ବାବା ଆଉ ଆୟୁଷ ବାବା ତାଙ୍କର ଚଢ଼ି ପାଇଲେନି ଆଉ ତା ପିଣ୍ଡା ଉପରକୁ, ମାନେ ପାହାଚ ଉପରକୁ, ଠାକୁରଙ୍କ ପାହାଚ ଉପରକୁ। ବାବା ସେଇ ତଳେ ବସିଲେ ଦୀପ ଧରିକି, ଆୟୁଷ ଆଉ ତାଙ୍କ ବାବା। ତାପରେ ଘରକୁ ଆସିଲେ। ଘରକୁ ଆସିକି ମୁଁ ପୁରୀ ଛାଣୁଥିଲି, ଆୟୁଷ ଗୋଟେ ଭିଡ଼ିଓ ବନେଇଦେଲା ପଛପଟୁ। ଦେଖନ୍ତୁ କେମିତି ଭିଡ଼ିଓ ବନେଇଛି। ତାପରେ ଆୟୁଷ ଦେଖନ୍ତୁ କେମିତି ଖାଉଛନ୍ତି, କୁହନ୍ତି ଖାଇ କହୁଛନ୍ତି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ରହୁଛି।